ବିଧାତା ପାଖରେ ସଂସାରର ଜୀବନ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। କାହା ଭାଗ୍ୟରେ କ'ଣ ଯେ ଅଛି କିଏ ବା ଜାଣେ। ଦିନେ ସନ୍ଧ୍ୟା ଦେବୀ ସ୍ୱାମୀ ଦିନେଶଙ୍କ ସହ ତିନି ଝିଅ ଓ ଏକମାତ୍ର ପୁଅ ସୂର୍ଯ୍ୟପ୍ରକାଶଙ୍କ ସହ ବିହାରରୁ ଓଡ଼ିଶା ଆସିଥିଲେ ଚାକିରି ପାଇଁ। ଯାଜପୁର କଳିଙ୍ଗନଗର ନୀଳାଞ୍ଚଳ କାରଖାନାରେ ସେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ବ୍ୟାସନଗର କପୁଣ୍ଡ ଗ୍ରାମରେ ଏକ ଭଡ଼ା ଘର ନେଇ ପରିବାର ରହୁଥିଲେ। ସନ୍ଧ୍ୟାଦେବୀଙ୍କ ସୁନାର ସଂସାରରେ ଦୁଃଖ ସୁଖରେ ଚାଲିଥିଲା। ହେଲେ ହଠାତ୍ ସନ୍ଧ୍ୟାଦେବୀଙ୍କ ଭାଗ୍ୟରେ ବେଡ଼ି ପଡ଼ିଲା। ସଂସାରଟା ଭୁଷୁଡ଼ି ପଡ଼ିଲା ଯେମିତି। ମରଣ ସହ ଲଢୁଛନ୍ତି ସନ୍ଧ୍ୟାଦେବୀ। ଏପଟେ ବଡ଼ ଝିଅ ତନୁ, କୁନି ପୁଅ ଜଗି ବସିଛନ୍ତି ମାର ପାଖରେ, କାଳେ ଜୀବନ ଯନ୍ତ୍ରଣାଟା କମିଯିବ, ଓଡ଼ିଶାର ବଡ଼ ରୋଜଗାର କରିବେ ଓ ପିଲାଙ୍କର ଭଲ ମଣିଷ କରିପାରିବେ। ହେଲେ କପାଳରେ ଲିଖନ କି କରିବ ଆନ? ହେଲେ କପାଳରେ ଦୈବ ବିଧାତା କିଛି ଅଲଗା ଲେଖିଥିଲେ। ହଠାତ୍ ସନ୍ଧ୍ୟାଦେବୀ ଅସୁସ୍ଥ ହେବାକୁ ଲାଗିଲେ। ସ୍ୱାମୀ ଦିନେଶ କଟକ ମେଡିକାଲରେ ଚିକିତ୍ସା କଲେ। ଡାକ୍ତର କହିଲେ ତାଙ୍କର କିଡନୀ ନଷ୍ଟ ହୋଇଯାଇଛି, କିଡନୀ ପ୍ରତିରୋପଣ କରିବାକୁ କହିଲେ ଡକ୍ଟର। ବହୁ ଅର୍ଥର ଦରକାର ହେବ। ଅର୍ଥ ଅଭାବରୁ କିଛି କରାଯାଇପାରିବ ନାହିଁ। ସ୍ୱାମୀ ଦିନେଶ ନିଜର କିଡନୀ ଦେଇ ନିଜ ସଂସାରକୁ ବଞ୍ଚାଇବାକୁ ଚାହିଁଲେ। ଯାହା ରୋଜଗାର ଥିଲା, ପିଲାଙ୍କୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ଦେଇପାରୁନଥିଲେ। ମା ସନ୍ଧ୍ୟା ଦେବୀଙ୍କର କିଡନୀ ଖରାପ ହୋଇଯାଇଛି ବୋଲି ଭାବି ପିଲା ଚାରୋଟି ପାଠ ପଢ଼ିବା ବନ୍ଦ କରିଦେଲେ। ଏବେ ସନ୍ଧ୍ୟାଦେବୀ ମରଣ ସହ ଲଢୁଛନ୍ତି ଆଜିକୁ 9 ମାସ ଧରି। ସମସ୍ତେ ଜାଣିଛନ୍ତି, ଗରିବଙ୍କର ବଡ଼ ରୋଗ ହେଲା କ'ଣ ହୁଏ କେହି ପଚାରନ୍ତି ନାହିଁ। ଏଠି ପଇସା କଥା କିଏ ବା ପଚାରେ? ହେଲେ ସ୍ୱାମୀ ଦିନେଶ ବିନା ପଇସାରେ ମୂକ ପାଲଟି ଯାଇଛନ୍ତି। ବଡ଼ ଝିଅ ତନୁ କହୁଥିଲା ବେଳେ ଆଖିରେ ଲୁହ ଛଳ ଛଳ ହୋଇ ଆସିଯାଉଥିଲା। ଡକ୍ଟର କହୁଛନ୍ତି ତୁରନ୍ତ ଅପରେସନ ନ କଲେ ବଞ୍ଚିବା ସମ୍ଭବପର ନୁହଁ। ପିଲାଙ୍କ ନିରୀହ ମୁହଁକୁ ଦେଖି ସତେ ଯେମିତି ଲାଗୁଥିଲା ଭଗବାନ ଏଠି ନିଷ୍ଠୁର ହୋଇଯାଇଛନ୍ତି। କୁନି ପୁଅ କାନ୍ଦି କାନ୍ଦି କହୁଥିଲା, ମୋ ମାଆକୁ ଭଲ କରିଦିଅ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୋ ମାଆକୁ ଭଲ କରିଦିଅ। ବ୍ୟାସନଗର କପୁଣ୍ଡ ଗ୍ରାମରେ ଦିନେଶ ସିଂହଙ୍କର ପତ୍ନୀ ସନ୍ଧ୍ୟାଦେବୀଙ୍କ ପରିବାରର ଦୁଃଖଭରା ଘଟଣାକୁ ଚିତ୍ରରେ ଦେଖନ୍ତୁ। ସରକାର ସାହାଯ୍ୟ କଲେ ବଞ୍ଚିଯିବେ ମା ସନ୍ଧ୍ୟା। ଯାଜପୁର ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତିଟି ଦୃଷ୍ଟି ଦେଲେ ହୁଏତ ପରିବାରର ସୁଖ ଫେରିଆସିବ। ସେଥିପାଇଁ ସ୍ୱାମୀ ନିଜେ କିଡନୀ ଦାନ କରିବେ। ପରିବାର ସହ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଆର୍ଥିକ ସାହାଯ୍ୟରେ ଭିକ୍ଷା କରିଛନ୍ତି ସନ୍ଧ୍ୟା ଦେବୀ।
दोनों किडनी फेल हो गया है।
तो आज जिलापाल ऑफिस आए थे, किस लिए?
आर्थिक सहायता हेतु के लिए।
ସାର୍, ମୋ ମା ହେଉଛନ୍ତି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। 9 ମାସ ଧରି ଡାୟାଲିସିସ୍ କରୁଛୁ। ଡକ୍ଟର କହିଛି ଡାୟାଲିସିସ୍ ହେବା ଦ୍ୱାରା ସେ ବହୁତ ୱିକ୍ ହେଇସାରିଲେଣି। ତେଣୁ ମୋ ବାପା ଗୋଟେ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ତାଙ୍କର ବାପାଙ୍କ ପାଖରେ ବର୍ତ୍ତମାନ ଆର୍ଥିକ ଦୃଷ୍ଟିକୋଣରୁ କିଛି ନାହିଁ। ଆଉ ଯେତିକି ଥିଲା ଆମେ ଖାଉଥିଲୁ, ପଢ଼ୁଥିଲୁ, ଖୁସିରେ ରହୁଥିଲୁ। କିନ୍ତୁ ମାଆଙ୍କ ଦେହ ଖରାପ ହେବା ଠାରୁ ବାପା କହିଲେ ଯେ ତାଙ୍କର ଗୋଟିଏ କିଡ଼ନୀ ତାଙ୍କୁ ଡୋନେଟ୍ କରିବେ। କିନ୍ତୁ ଡୋନେଟ୍ କରିବା ପରେ ଯେଉଁ ଖର୍ଚ୍ଚ ହେବ ବା 4-6 ମାସ, ମାନେ 6 ମନ୍ଥ ଯାଏଁ ବାପା ତ କାମ କରିବାକୁ କୁଆଡ଼େ ଯାଇପାରିବେନି। ତାପରେ ତ ଆମେ ଛୋଟ ଛୁଆ ଅଛୁ, ଅବିକା ବି କାମ କରିବା ପାଇଁ ଆମ ପାଖରେ କିଛି ଲାଇବିଲିଟି ସେମିତି କିଛି ନାହିଁ କି ଆମେ ଏତେ ବି ଏଜୁକେସନ୍ ସଫଳ ହେଇନି। ତେଣୁ ଆର୍ଥିକ ସହାୟତା ଆମକୁ ଦରକାର, ଯେହେତୁ ମେଡ଼ିସିନ, ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଇଞ୍ଜେକ୍ସନ୍, ଘରେ ଖାଇବା ପିଇବା, ଚଳିବା, ଭଡ଼ା ଦେବା, ସବୁ ପାଇଁ ପଇସା ଦରକାର। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଠାରୁ ରିକ୍ୱେଷ୍ଟ କରୁଥିଲୁ ଯେ ସେ ଆମର ସହାୟତା କରିବେ ଆଉ ନିଶ୍ଚିତ ମୁଁ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଆମ କଥା ଶୁଣିବେ।
और ये संध्या देवी मेरी पत्नी हैं। ये चार बच्चे हैं, तन्नू सिंह, कॉस्मिक सिंह, सोनाली सिंह और सूर्य प्रकाश सिंह।
सर, कहाँ का रहने वाले हैं आप?
मेरा जन्म तो बिहार में, पर एजुकेशन उत्तर प्रदेश, दिल्ली, गाज़ियाबाद में रहा और उसके बाद कुछ दिन हरियाणा, पंजाब में सर्विस घूम घूम कर किए।
उड़ीसा में क्या करते हैं आप?
उड़ीसा में मुझे 16-17 साल हो गया। नीलांचल इस्पात के अंदर काम 2008 में क्लिनिक सैनिटेशन का जॉब धनबाद डिस्ट्रिक्ट सुलभ शौचालय को मिला और मैं उसी में सुपरवाइजरी के पद पर 3000 रुपया से काम कर रहा हूँ। कलेक्टर ऑफिस इसलिए आया सर कि मेरे पास हैंड टू माउथ और बच्चों का कैरियर देखते हुए पढ़ाई के लिए पैसे अब मेरे हाथ में एक भी सेविंग नहीं कर पाया और वाइफ को मेरे पास जो है एक किडनी देने, ये चीज़ मैं उसको दे सकता हूँ, लेकिन देने के तहत बहुत सारे ऐसे खर्चे हैं जो मैं बियर नहीं कर पाता। इसलिए सर से आकर के, कलेक्टर सर से मैंने प्रार्थना की है कि आप हमारी मदद करें मुद्रा के रूप में, ताकि हम सफल हों और बच्चों का कैरियर बन जाए। उसके बाद में हमें
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।